ନମସ୍କାର। ଆଜି ଆମେ ଆସିଛୁ ଇଏ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ, ବାଲିଗୁଡ଼ା ବ୍ଲକର ଏଇ ବାଟାଗୁଡ଼ା ପଞ୍ଚାୟତରେ ଏଇ ଯେଉଁ ଗାଁରେ ଆପଣଙ୍କର ଷ୍ଟ୍ରବେରୀ ଚାଷ ହେଇଛି। ହର୍ଟିକଲଚର ଆପଣଙ୍କର ଓଏଲ୍ଏମ୍ର ମିଳିତ ଉଦ୍ୟମରେ ଏଇ ଯେଉଁ ଚାଷଟା ହେଇଛି। ତ ଆସନ୍ତୁ ଆଜି ଜାଣିବା ଯେ ଏଇ ଯେଉଁ ଷ୍ଟ୍ରବେରୀ ଚାଷରେ କେମିତି କ'ଣ ୟା ପାଇଁ ଦରକାର ପାଗ, କ୍ଲାଇମେଟ୍ କେମିତି କ'ଣ ଦରକାର, ଆଉ କେଉଁ ଭଳିଆ ଜାଗାରେ ଏଇଟା ହେଇପାରିବ, କେତେ ଟଙ୍କା ଏଇଥିରେ ଖର୍ଚ୍ଚ ହେବ, ତ ସେସବୁ ବିଷୟରେ ଜାଣିବା। ତ ଏଇ ଯେଉଁ ଷ୍ଟ୍ରବେରୀ ଚାଷ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ଟେମ୍ପରେଚର୍ ଆମେ କହୁଛୁ ତାପମାତ୍ରା। ତାପମାତ୍ରା 22ରୁ 25 ଡିଗ୍ରୀ ତାପମାତ୍ରା ଦରକାର, କିନ୍ତୁ ଯାହା ଦେଖାଯାଉଛି ଯେ 30 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ମଧ୍ୟ ଏଇଟା ଭଲ ଭାବରେ ଅମଳ ହେଇପାରୁଛି। ଗୋଟେ ହେକ୍ଟର ଜମିରେ ଚାଷ କରିବା ପାଇଁ ଆପଣଙ୍କୁ ଯଦି ଦେଖୁଛନ୍ତି ଯେଉଁ ପ୍ରକାର ଏଇଭଳିଆ ଯଦି ଆପଣଙ୍କର ମଲଚିଂ କରିକି ତାର ଯେଉଁ ଡ୍ରିପ୍ର ବ୍ୟବସ୍ଥା କରିକି ଆପଣ ଚାଷ କରିବେ, ତାହେଲେ ଆପଣଙ୍କୁ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ଆଉ ଯଦି ଆପଣଙ୍କର ଆମଦାନୀ ଦେଖିବା, ତ ଏଇଥିରେ ଯେଉଁ ଗୋଟେ ହେକ୍ଟରରେ ଯଦି ଆପଣ ଚାଷ କରିବେ, ତାହେଲେ ଆପଣଙ୍କର ଅତି କମ୍ରେ 8ରୁ 10 ଟନ୍ ଅମଳ ହେବ। 8ରୁ 10 ଟନ୍ ଯଦି ଅମଳ ହେଉଛି, ତ ଆପଣଙ୍କର ଯଦି କେଜି ଆପଣ 80ରୁ 100 ଟଙ୍କାରେ ବିକ୍ରି କରୁଛନ୍ତି, ତ ମୋଟାମୋଟି ଆପଣଙ୍କୁ 8 ଲକ୍ଷ ଟଙ୍କା ସେଇଥିରୁ ମିଳିବ। ତା ସହିତ ୟାର ଯେଉଁ ଚାରା ହେଉଛି, ସେ ଚାରା ଆପଣ ପ୍ରାୟ ପାଖାପାଖି ଗୋଟେ ହେକ୍ଟର ଜାଗାରେ ଯେତିକି ଗଛ ଲାଗିବ, ସେଇଥିରୁ ଆପଣ 50,000 ଚାରା ବର୍ଷକୁ ବିକ୍ରି କରିପାରିବେ। ଯେଉଁଟାକି ଗୋଟେ ଚାରାକୁ ଯଦି ଆପଣ 2 ଟଙ୍କା ଦରରେ ବିକ୍ରି କରିବେ, ତ ଆପଣଙ୍କୁ ସେଇଥିରୁ ମଧ୍ୟ ଲକ୍ଷେ ଟଙ୍କା ମିଳିବ। ତ 9 ଲକ୍ଷ ଟଙ୍କା ଆପଣଙ୍କର ହେଇପାରିବ ରୋଜଗାର, ଯଦି ଆପଣ 2.5 ଲକ୍ଷ ଖର୍ଚ୍ଚ କରିବେ ଗୋଟିଏ ହେକ୍ଟର ଜମିରେ। ଏଇଟା ଯେଉଁ ଆପଣଙ୍କର ଭେରାଇଟି ଆପଣଙ୍କ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତ ୱିଣ୍ଟର ଡାଉନ୍ ଯେଉଁ ଭେରାଇଟି ଅଛି, ସେଇଟା ସବୁଠୁ ମିଠା ମଧ୍ୟ ଲାଗେ, ଆଉ ସେଇ ଭେରାଇଟିଟା ଆପଣ ଚେଷ୍ଟା କରିବେ କରିବା ପାଇଁ। ୟାର ଜମି କେମିତି ଦରକାର ନା, ଆପଣଙ୍କର ଯେଉଁ ଜମିରେ ପାଣି ଜମୁନଥିବ ସେଇ ପ୍ରକାର ଜମି। ଯେମିତି ଏଇ ଜମି ଦେଖୁଛନ୍ତି, ଉପରର ଜମି ତ ପାଣି ବିଲ ହେଇନଥିବ, ପାଣି ଜମୁନଥିବ ଆଉ ଭଲରେ ତା'ର ଡ୍ରେନେଜ୍ ବ୍ୟବସ୍ଥା ଯେଉଁ ଜାଗାରେ ଥିବ, ସେଇ ଜାଗାରେ ଆପଣ ଏଇଭଳିଆ ଚାଷ କରିପାରିବେ। ଆଉ ପାଣି ଜମୁଥିବା ଜାଗାରେ ଆପଣ ଏଇ ଚାଷ କରିପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣ ସେଇ ଜମିକୁ ବାଛିବେ ଯେଉଁଠି ଆପଣ ଇଏ ପାଣିର ଯେଉଁ ଇରିଗେସନ୍ ଦେଇପାରୁଥିବେ, ସେଇଭଳିଆ ସୁବିଧା ଥିବ। ତୃତୀୟ ଜିନିଷ, ୟା ପାଇଁ ଆପଣଙ୍କର ଯେଉଁ ଦୋରସା କାଦୁଆ ମାଟି ଯେଉଁ, ସେଇ ମାଟି ୟା ପାଇଁ ସବୁଠୁ ଭଲ। ଆପଣ ସେଇ ମାଟିରେ ୟାକୁ କରିପାରିବେ। ବାଲିଆ ମାଟିରେ ଇଏ ସେତେ ଭଲରେ ବଢ଼େ ନାହିଁ। ଚତୁର୍ଥ ଜିନିଷ ହେଉଛି ଯେ ୟାର ଜମି ପ୍ରସ୍ତୁତ କେମିତି କରିବେ ନା, ୟାର ଯେଉଁ ଜମିକୁ ଭଲ ଭାବରେ ହଳ କରିସାରିଲା ପରେ ଗୋଟେ ଏକର ପାଇଁ ଆପଣ 20ରୁ 25 କୁଇଣ୍ଟାଲ ଗୋବର ଖତ ପକାଇବେ। 20ରୁ 25 କୁଇଣ୍ଟାଲ ଗୋବର ଖତ ପକାଇଲା ପରେ ଆପଣ ସେଇଥିରେ ମୂଳ ସାର ଯେଉଁ ଦେବେ, 100 କେଜି ୟୁରିଆ, 60 କେଜି DAP ଓ 40 କେଜି ପଟାସ ଦେବେ ଏବଂ ମାଟିରେ ଭଲ ଭାବରେ ଶେଷ ହଳ ସମୟରେ ଏ ସବୁ ଗୋବର ଖତ ଆଉ ସାରକୁ ମାଟିରେ ଭଲ ଭାବରେ ମିଶାଇ ଦେବେ। ୟା ପରେ ଆପଣଙ୍କର ଦେଖିବେ ଯଦି ଏଇ ଯେଉଁ ଚାଷରେ ଆଉ ଏହାର କିଛି ରୋଗ ପୋକ ଲାଗିନଥାଏ, ତ ଆପଣ ଏଇ ଚାଷରେ କି ବେଶୀ ସାର ଛଡ଼ା ବେଶୀ ଔଷଧ ଦେବାର କିଛି ଆବଶ୍ୟକତା ନାହିଁ। ଆପଣ ଚାହିଁଲେ କେବଳ ଖତ ମାଧ୍ୟମରେ ଏହାକୁ ସମ୍ପୂର୍ଣ୍ଣ ରୂପେ ଖତ ଓ ଜୈବିକ ସାର ଔଷଧ ମାଧ୍ୟମରେ ଏହାକୁ ସମ୍ପୂର୍ଣ୍ଣ ଭାବେ ଜୈବିକ ଭାବେ ମଧ୍ୟ ଇଏ ଅମଳ କରିପାରିବେ। ଏଇ ଯେଉଁ ମଲଚିଂ ଦେଖୁଛନ୍ତି, ୟାକୁ ଜମି ପ୍ରସ୍ତୁତ କରିସାରିଲା ପରେ ଆପଣ 3 ଫୁଟ ଚଉଡ଼ାର ବେଡ଼୍ କରିବେ ଆଉ ମଝିରେ କି ଗୋଟେ ଫୁଟରେ ନାଳ ଛାଡ଼ିବେ ପାଣିର ଯେଉଁ ନିଷ୍କାସନ ପାଇଁ। ତ ଏଇଭଳି ଭାବରେ ବେଡ଼୍ କରିବେ। ବେଡ଼୍ର ଉଚ୍ଚତା ଆପଣ ରଖିବେ 9 ଇଞ୍ଚ ଉଚ୍ଚତା ରଖିବେ। ଆଉ ପ୍ରତ୍ୟେକ ଏଇ ଯେଉଁ ତାପରେ ଏଇ ଯେଉଁ ଦେଖୁଛନ୍ତି ଆମର ମଲଚିଂର ଯେଉଁ ବ୍ୟବସ୍ଥା ହେଇଛି, ସେଇଭଳିଆ ମଲଚିଂ କରିବେ। ଯଦି କେଉଁ ଚାଷୀ ଭାଇ ପାଖରେ ମଲଚିଂ ପାଇଁ ପଇସା ନାହିଁ, ତାହେଲେ ସିଏ ଚାହିଁଲେ ଯେଉଁ ଆମର ନଡ଼ା ବା ଆପଣଙ୍କର ଯେଉଁ ଫସଲର ଅବଶିଷ୍ଟାଂଶ ଯାହା ବି ରହୁଛି, ତା ଦ୍ୱାରା ମଧ୍ୟ ଆପଣଙ୍କର ମଲଚିଂ କରିପାରିବେ। ମଲଚିଂ କରିବା ଦ୍ୱାରା ତିନୋଟି ସୁବିଧା ହୁଏ। ପ୍ରଥମ ଜିନିଷ ହେଉଛି ଯେ ଆପଣଙ୍କର ପାଣି ଯେଉଁ ଆପଣ ତାକୁ ଇଏ କରିଥାନ୍ତି, ଦେଇଥାନ୍ତି, ସେ ପାଣିଟା ସହଜରେ ନଷ୍ଟ ନ ହୋଇକି ବହୁତ ଦିନ ପର୍ଯ୍ୟନ୍ତ ଯାଇଥାଏ। କମ୍ ପାଣିରେ ଆମେ ଚାଷ କରିପାରିଥାଉ। ଦ୍ୱିତୀୟ ଜିନିଷ ହେଉଛି ଯେ ଆପଣଙ୍କର ଯଦି ମଲଚିଂ କରୁଛନ୍ତି, ଘାସ ହେବ ନାହିଁ। ଘାସ ନହେଲେ ଗଛର ଗ୍ରୋଥ୍ ଭଲ ରହିବ, ତା ସହିତ ରୋଗ ପୋକ ମଧ୍ୟ କମ୍ ହେବ। ତୃତୀୟ ଜିନିଷ ହେଉଛି ଯେ ଆପଣଙ୍କର ଏଇ ଯେଉଁ ମଲଚିଂ ହେବା ଦ୍ୱାରା ଏହାର ଫଳ ଗୁଡ଼ାକ ମାଟିରେ ଲାଗିଲେ ନଷ୍ଟ ହେଇଯାଏ। ତ ଯଦି ଆପଣ ମଲଚିଂ କରୁଛନ୍ତି, ତ ଏହାର ଫଳ ଗୁଡ଼ାକ ନଷ୍ଟ ହେବାର ସମ୍ଭାବନା କମିଯିବ। ତ ସେଇଥିପାଇଁ ଆମେ ମଲଚିଂ କରିବା। କିନ୍ତୁ ଯଦି କେଉଁ ଚାଷୀ ଭାଇ ଏଇଠୁ ଚାରା ନେଇକି ଏବେ ଅଳ୍ପ ପଇସାରେ କରିବା ପାଇଁ ଚାହୁଁଛନ୍ତି, ତ ସିଏ ନଡ଼ା ବିଛେଇକି ବି ଏଇ ଚାଷକୁ କରିପାରିବେ। ଏହା ଛଡ଼ା ଚାରା ଯେଉଁ ରୋପଣ କରିବାର ସମୟ ଯଦି ଆପଣ ଦେଖିବେ, ତ ଅକ୍ଟୋବର ପ୍ରଥମ ସପ୍ତାହରେ କି ୟାକୁ ଆପଣ ରୋପଣ କରିବା ଦରକାର। ଆଉ ଏହା ପାଖାପାଖି 45ରୁ 50 ଦିନ ଲାଗିଥାଏ ରୋପଣ ପରେ ୟାର ଯେଉଁ ପ୍ରଥମ ଫଳ ଆସେ। ତ ନଭେମ୍ବର ଶେଷ ପର୍ଯ୍ୟନ୍ତ ଏଇଥିରୁ ଆପଣଙ୍କର ଫାଷ୍ଟ ପ୍ଲକିଂ ଆପଣ କରିପାରିବେ ବା ପ୍ରଥମ ଥର ଯେଉଁ ଫଳ ଆପଣ ନେଇପାରିବେ। ଆପଣଙ୍କର ଏଇଟା ଯେଉଁ ଦେଖୁଛନ୍ତି ଫସଲ, ଏଇଟା ଥଣ୍ଡା ସମୟରେ ଭଲ ହୁଏ। ଯେମିତିକି ଆମେ ପ୍ରଥମରୁ ବି କହୁଥିଲୁ ଯେ 22ରୁ 30 ଡିଗ୍ରୀ ତାପମାତ୍ରାରେ ଭଲ ହୁଏ। ଯେଉଁଠି ତାପମାତ୍ରା 30 ଡିଗ୍ରୀରୁ ଅଧିକ ହେଇଯାଉଛି, ସେହିସବୁ ଏରିଆରେ ଏଇ ଚାଷ ଟିକେ ସମ୍ଭବ ନ ହୋଇପାରେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ଶୀତ ଦିନେ ୟାର ଯେଉଁ ଫଳ ଗୁଡ଼ାକ 4 ଦିନ, 3 ଦିନ, 4 ଦିନ ପର୍ଯ୍ୟନ୍ତ ଆମେ ପାଚିଗଲା ପରେ ମଧ୍ୟ ରଖିପାରୁ। କିନ୍ତୁ ଯେତେବେଳେ ଗରମ ବା ତାପମାତ୍ରା ବଢ଼ିଯାଏ, ସେତେବେଳେ ଏହାର ଫଳ ଗୁଡ଼ାକ ବହୁତ ଜଲ୍ଦି ନଷ୍ଟ ହେଇଯାଆନ୍ତି। ତ ଦୂର ସ୍ଥାନକୁ ଆପଣ ବିକ୍ରି କରିବା ପାଇଁ ଏହାକୁ ପଠାଇବା କଷ୍ଟ ହେଇଯାଏ ସେତିକିବେଳେ। ତେଣୁ ଇଏ ଶୀତ ଦିନରେ ହିଁ ସବୁଠୁ ଭଲ ହୁଏ। କିନ୍ତୁ ଗରମ ଦିନରେ ଆପଣ ନିଜ ଅଞ୍ଚଳରେ ଏହାକୁ ବିକ୍ରି କରିପାରିବେ। ତେଣୁ ଶୀତ ଦିନରେ ଏହାର ରେଟ୍ ଟିକେ ଅଧିକା ଥାଏ, ଆଉ ଗରମ ଯେତେ ପାଖେ ଆସେ ଏହାର ରେଟ୍ ଧୀରେ ଧୀରେ କମିଯାଏ, କାହିଁକି ନା ବଡ଼ ବଜାର ପର୍ଯ୍ୟନ୍ତ ଇଏ ପହଞ୍ଚିପାରେ ନାହିଁ। ତା ସହିତ ଏଇଥିରେ କି ଆପଣଙ୍କର ଫଳ କିଛି ଥରେ ଦୁଇଥର ତୋଳିବା ପରେ ଏହାର ପୁଣି ଆଉଥରେ ଏହାକୁ ଖାଦ୍ୟ ସାର ଦେବା ନିହାତି ଦରକାର। ତ ଆପଣ ଏଇଥିରେ କି କ'ଣ କରିବେ ନା, ପ୍ରତ୍ୟେକ 20 ଦିନ ବା 15 ଦିନ ଅନ୍ତରରେ ଗୋଟେ ଥର ଆପଣ ଜୀବାମୃତ ନିଶ୍ଚିତ ଏଇଠି ଦେବେ। ଆପଣ ଚାହିଁଲେ ଇରିଗେସନରେ ଦେଇପାରିବେ, ସେଇଟା ସବୁଠୁ ଭଲ ଉପାୟ ଜୀବାମୃତ ଦେବା ପାଇଁ। ଆଉ ଜୀବାମୃତ ଦେଲା ପରେ ଆଉ ଯଦି ଆପଣଙ୍କର ଏଇଥିରେ ମୁଁ ଯେମିତି କହୁଥିଲି ଯେ ରୋଗ ପୋକ ବହୁତ ବେଶୀ ହୁଏ ନାହିଁ, କିନ୍ତୁ ଏହାର ଯେଉଁ ଫଳଟା ଯେହେତୁ ସ୍ୱାଦିଷ୍ଟ ଫଳ, ତ ଯେଉଁ ଫଳ ବିନ୍ଧା ପୋକମାନେ ଏହାକୁ ଖାଇବା ପାଇଁ ଆସିଥାନ୍ତି। ତ ଫଳ ବିନ୍ଧା ନ ହେବା ପାଇଁ ଆଉ ଶୋଷକ ପୋକର ଟିକେ ଏଇଠି ଯେଉଁ ବେଳେବେଳେ ଲାଗିଯାଇଥାନ୍ତି, ତ ଏଇ ଶୋଷକ ପୋକର ଦମନ କରିବା ପାଇଁ ଆପଣ ଚାହିଁଲେ ନିମାସ୍ତ୍ର ବନେଇକି ଏଠି ସ୍ପ୍ରେ କରିପାରିବେ, କିମ୍ବା ନିମ୍ବ ପତ୍ରକୁ ସିଝେଇକି ଆପଣ 10 ଲିଟର ପାଣିରେ କି 1 କେଜି ନିମ୍ବ ପତ୍ର ପକାଇକି ଢାଙ୍କୁଣୀ ଦେଇକି ତାକୁ ସିଝେଇବେ ଭଲରେ। ସିଝେଇ ସାରିକି ସେଇଥିରେ 1 ଲିଟର ଗାଈ ପରିସ୍ରା ମିଶାଇବେ, ଆଉ ତାକୁ ଆପଣ ଫସଲରେ ସ୍ପ୍ରେ କରିବେ। ଯଦି ଆପଣଙ୍କର ଏଇ ଯେଉଁ ଶୋଷକ ପୋକ ଲାଗିନଥାନ୍ତି। ଫଳବିନ୍ଧା ନ ଲାଗିବା ପାଇଁ ଆପଣ ଆଗ୍ନେୟାସ୍ତ୍ର କିମ୍ବା ହାଣ୍ଡି ଖତ, ଜୈବିକ ଔଷଧ ମାରିପାରିବେ। ଆଉ ରାସାୟନିକ ଔଷଧ ବି ଆପଣ ଚାହିଁଲେ ମାରିପାରିବେ, କିନ୍ତୁ ଜୈବିକ ଦ୍ୱାରା ୟା ନିୟନ୍ତ୍ରଣ ହେଇପାରିବ। ତେଣୁ ରାସାୟନିକ ମାରିବାର ବହୁତ ବେଶୀ ଆବଶ୍ୟକତା ନାହିଁ। ତ ଆପଣମାନେ ଯଦି ଏଇ ଷ୍ଟ୍ରବେରୀ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ, ଆମର ମତାମତ ବା ସହାୟତା ନେଇପାରିବେ। ଆମେ ଆପଣମାନଙ୍କୁ ଚାରା ଦେବା ପାଇଁ ମଧ୍ୟ ସାହାଯ୍ୟ କରିପାରିବୁ। ତ ତଳେ ଡେସ୍କ୍ରିପସନ୍ରେ ଆମର ନମ୍ବର ଅଛି, ସେଠାରୁ ନମ୍ବର ନେଇକି ଯଦି ଆପଣମାନେ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ଚାରା ଯୋଗାଇ ଦେଇପାରିବୁ। ରହୁଛୁ, ସମସ୍ତଙ୍କୁ ନମସ୍କାର।